ଅନ୍ତର୍ଦ୍ବନ୍ଦ। ମଣିଷ ମନର ସ୍ୱପ୍ନ ପରି ଶ୍ରାବଣର ଆକାଶରେ ଅସରନ୍ତି ବର୍ଷା ଯେତେ ବର୍ଷୁଥିଲେ ବି ବର୍ଷା ସରେ ନାହିଁ। ସହରୀ ଜୀବନର ବ୍ୟସ୍ତତା ଭିତରେ ଶ୍ରାବଣର ଆଗମନକୁ କିଏ ବା ସ୍ୱାଗତ କରିପାରୁଛି? ରୋମାଞ୍ଚିତ ହୋଇଯିବା ପାଇଁ ବର୍ଷା ବିନ୍ଦୁଗୁଡ଼ିକ ପିଟି ହୋଇ ପଡ଼ୁଥିଲେ ମାଟି ଉପରେ। କୋଠାଘର ଛାତରୁ ଟୋପା ଟୋପା ବର୍ଷା ବିନ୍ଦୁ ଝରି ପଡ଼ୁଥିଲେ ବି କାହା ପାଖରେ ତ ସମୟ ନାହିଁ ପ୍ରକୃତିର ଏଇ ସୁନ୍ଦରତାକୁ ଉପଭୋଗ କରିବାକୁ। ହଠାତ୍ ଡୋରବେଲ୍ର ଘଣ୍ଟି ମୋ ଭାବନା ରାଜ୍ୟରେ ପୂର୍ଣ୍ଣଚ୍ଛେଦ ପକାଇଲା। କାନ୍ଥ ଘଣ୍ଟାକୁ ଚାହିଁ ଦେଖ ତ ଦିନ 10ଟା ବାଜିବା ଉପରେ। ବୋଧେ ସୁମନା ଆସିଛି। ସବୁଦିନ ସକାଳ 9ଟା ସୁଦ୍ଧା ଆସିଯାଏ। ଆଜି ହୁଏତ ବର୍ଷା ପାଇଁ ବିଳମ୍ବ ହୋଇଛି ତାର। ଦିଦି ଜାଣିଛ, କାଲି ସୋସାଇଟିକୁ ପୋଲିସ ଆସିଥିଲା, କହି କହି ଘର ଭିତରକୁ ପଶି ଆସିଲା ସୁମନା। ସୁମନା ଗତ 4 ବର୍ଷ ଧରି ମୋ ଘରେ କାମ କରି ଆସୁଛି। ଭାରି ଗପିବାକୁ ଭଲ ପାଏ ସେ। କାମରେ ଯେମିତି ବିଚକ୍ଷଣ, ଗପିବାରେ ବି ସେମିତି। ପୁରା ସୋସାଇଟିର ଖବର ତା ପାଖରେ। ହଁ, ଖାଲି ଏତିକି ଯେ ଅଧଘଣ୍ଟାର କାମକୁ ଘଣ୍ଟାଏ ନେବ। ପୁଅ ସ୍କୁଲ ଓ ସ୍ୱାମୀ ଅଫିସ୍ ଯିବା ପରେ ସେମିତି କିଛି ବିଶେଷ କାମ ନଥାଏ ମୋ ପାଖରେ। ସେଥିପାଇଁ ତା ଗପ ଶୁଣିବାରେ ବି କିଛି ଅସୁବିଧା ନଥାଏ। କୌତୂହଳବଶତଃ ପଚାରିଲି, କ'ଣ ପାଇଁ ପୋଲିସ ଆସିଥିଲେ କାଲି? କ'ଣ କାହା ଘରେ ଚୋରି ହୋଇଥିଲା? କାଲି ପୁଅକୁ ସ୍କୁଲରୁ ଆଣିବାକୁ ଗଲାବେଳେ ଗେଟ୍ ପାଖରେ କେତେଜଣ ପୋଲିସ କର୍ମୀ ଛିଡ଼ା ହୋଇଥିବାର ଦେଖିଥିଲି, କିନ୍ତୁ ବିଳମ୍ବ ହେଉଥିବାରୁ ବ୍ୟସ୍ତତା ବଶତଃ ସେ ଆଡ଼କୁ ଧ୍ୟାନ ଦେଇନଥିଲି। ଏବେ ଶୁଣିଲାରୁ ମନେ ପଡ଼ୁଛି। ନା ମୋ ଦିଦି, କାଲି ଫ୍ଲାଟ୍ ନମ୍ବର 326 ଯେଉଁ ଦିଦି ରହୁଥିଲେ ନା, ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ଶବ୍ଦଟି ଶୁଣି ଚମକି ପଡ଼ି ପଚାରିଲି, କେଉଁ ଦିଦି? କାହା ବିଷୟରେ କହୁଛୁ ତୁ ସୁମନା? ବୋଧେ ଜାଣିପାରିଲା ଯେ ଯାହା ବିଷୟରେ ସେ କହୁଛି ମୁଁ ତାକୁ ଚିହ୍ନି ପାରୁନି। ଜାଣିବି ବା କେମିତି? ଏତେ ବଡ଼ ସୋସାଇଟି, ସେଥିରେ କେତେ ଲୋକ ରହୁଛନ୍ତି, ସମସ୍ତଙ୍କୁ ଚିହ୍ନିବା ମୋ ପକ୍ଷେ କଷ୍ଟକର। ତେଣୁ ମୋତେ ବୁଝେଇବାକୁ ଯାଇ କହିଲା, ଦିଦି, ତାଙ୍କ ପୁଅ ନାଁ ଲକି, ବହୁତ ଦୁଷ୍ଟ ପିଲାଟେ, ତମେ ତାକୁ ନିଶ୍ଚୟ ଜାଣିଥିବ। ଲକି ନାଁ ଶୁଣି ମୋ ମାନସ ପଟଳରେ ତା ମୁହଁ ଭାସି ଉଠିଲା। ପିଲାଟି ମୋ ପୁଅଠୁ ବର୍ଷେ କି 2 ବର୍ଷ ବଡ଼ ହେବ। ସନ୍ଧ୍ୟାବେଳେ ସୋସାଇଟିର ଅନ୍ୟ ଛୁଆଙ୍କ ସହିତ ଖେଳୁଥାଏ କିମ୍ବା ସାଇକେଲ ଚଲାଉଥାଏ। ସତରେ ଭାରି ଦୁଷ୍ଟ, ଚାଲିବା ଶଗଡ଼ରେ ହାତ ଦେବା ପିଲା। ପ୍ରତିଦିନ ତା ନାମରେ କିଛି ନା କିଛି ଅଭିଯୋଗ ଆସେ। ହୁଏତ ସେଇଥିପାଇଁ ଲକି ମା ହିସାବରେ ସେ ଭଦ୍ରମହିଳାକୁ ସମସ୍ତେ ଜାଣନ୍ତି। ମାତ୍ର ମୋ ସହିତ ତାଙ୍କ ପରିଚୟଟି ଏତେ ଅନ୍ତରଙ୍ଗ ନଥିଲା। କେବଳ କୌଣସି ବିବାହଘର କିମ୍ବା ଜନ୍ମଦିନ ଉତ୍ସବରେ ଦେଖାହେଲେ ଔପଚାରିକତା ଦୃଷ୍ଟିରୁ ହାଏ ହ୍ୟାଲୋ କରିବା ପର୍ଯ୍ୟନ୍ତ ସୀମିତ ଥିଲା। ତଥାପି ତାଙ୍କ ସୁନ୍ଦର ମୁଖମଣ୍ଡଳ, ଆକର୍ଷଣୀୟ ଶରୀର, ବେଶଭୂଷାରୁ ସେ ଉଚ୍ଚ ଆଧୁନିକତା ଏକଥା ସ୍ପଷ୍ଟ ବାରି ହୁଏ। ବାହାରକୁ ବେଶ ହସଖୁସିର ପରିବାର ପ୍ରାୟ ଲାଗନ୍ତି। ପୁଣି କ'ଣ ଏମିତି ହେଲା ଯେ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଗଲା? ପଚାରିଲି, କ'ଣ ପାଇଁ ସେ ଦିଦି ଆତ୍ମହତ୍ୟା କରିଛନ୍ତି ଜାଣିଛୁ? ପୁଲିସ କ'ଣ କହୁଛନ୍ତି? ନା ମୋ ଦିଦି, ବେଶୀ କିଛି ଜାଣିନି। ସେଠି ସମସ୍ତେ କୁହାକୁହି ହେଉଥିଲେ ତାଙ୍କ ସ୍ୱାମୀଙ୍କର କୁଆଡ଼େ ଅନ୍ୟ ଜଣେ ସ୍ତ୍ରୀ ଲୋକ ସହିତ ସମ୍ବନ୍ଧ ଅଛି। ଏକଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ଥର ମତାନ୍ତର ହୋଇଛି। କାଲି ସକାଳେ ବି ହୋଇଥିଲା। ତାପରେ ଦ୍ୱିପହରରେ ଲକି ସ୍କୁଲରୁ ଫେରି ଦେଖେ ତ କବାଟ ବନ୍ଦ। ଯେତେ ଡାକିଲେ ବି ମମି ତାର କବାଟ ଖୋଲୁନାହାନ୍ତି। ପାଖ ପଡ଼ୋଶୀ ପାଟି ଶୁଣି ଜମା ହୋଇଗଲେ। କେହି ଜଣେ ବାଲକୋନି ଉପରେ ଚଢ଼ି ଦେଖନ୍ତି ତ ଶୋଇବା ଘରେ ସେ ଦିଦି ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସୁମନା ଏକା ନିଶ୍ୱାସରେ କହିଗଲା। ନିଜକୁ ଆଉ ରୋକି ନପାରି ପଚାରିଲି, ସେତେବେଳେ ତାଙ୍କ ସ୍ୱାମୀ କେଉଁଠାରେ ଥିଲେ? କେଉଁଠି ଥିବେ ଆଉ, ଅଫିସରେ ଥିଲେ। ଖବର ପାଇ ଆସିଲେ। ସେ ତ ମନେ ମନେ ଖୁସି ହେଉଥିବେ, ତାଙ୍କ ରାସ୍ତାର କଣ୍ଟକଟି ସଫା ହୋଇଗଲା। ସୁମନା କହିଲା। ଘର କାମରେ ବିଳମ୍ବ ହେଉଥିବାର ଦେଖି ମୁଁ ଆଉ ବେଶୀ ସେ ବିଷୟରେ ଆଲୋଚନା କରିବାକୁ ଇଚ୍ଛା କଲିନି। କିନ୍ତୁ ସୁମନା କ'ଣ ଚୁପ୍ ହେବା ଝିଅ? ସବୁ ବିଷୟରେ କିଛି ନା କିଛି ମନ୍ତବ୍ୟ ଦେବ। ତମେ ତାର ମତାମତ ନିଅ କି ନ ନିଅ, ସେଥିରେ ତାର ଯାଏ ଆସେ ନାହିଁ। ଏଇ ପଦକ୍ଷେପ ନେବା ପୂର୍ବରୁ ସେ ଦିଦିଙ୍କର ଭାବିବାର ଥିଲା, ଯଦି ନିଜ ସ୍ୱାମୀ ସହିତ ନ ପଡ଼ିଲା ତାହେଲେ ପୁଅକୁ ସାଙ୍ଗରେ ନେଇ ସେଠାରୁ ଚାଲିଗଲେନି କାହିଁକି? ପିଲାଟିର ଏବେ କ'ଣ ହେବ କେଜାଣି? କ'ଣ ହେବ ଆଉ, ସେ ତା ଜେଜେବାପା କିମ୍ବା ଅଜା ଆଈ ଘରକୁ ଚାଲିଯିବ। କହିଦେଲି ସିନା, ଭାବିଲି ସତରେ ତ କେତେ ବା ବୟସ ହେବ ପିଲାଟିକୁ, ଏଇ 12 କି 13। ଏଇ ବୟସରେ ମାତୃହରା ହେଲା ଛୁଆଟା। ଯିଏ ଯେତେ ସ୍ନେହ ଶ୍ରଦ୍ଧା କଲେ ବି ମାଆର ସ୍ଥାନ କ'ଣ କିଏ ନେଇପାରିବ?
ମାତ୍ର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସମବେଦନା ଜଣାଇବା ଛଡ଼ା ଆଉ କ'ଣ ବା କରିହେବ ତା ପାଇଁ? ଆଚ୍ଛା କହିଲ ଦିଦି, ଏ କ'ଣ ଭଲ ହେଲା? ଏଥିରେ କାହାର କ'ଣ କ୍ଷତି ହେଲା? ସମସ୍ତେ ଏ ଘଟଣାଟି କିଛି ଦିନ ମନେ ରଖିବେ, ତାପରେ ସବୁ ଭୁଲି ନିଜ ନିଜ ରାସ୍ତାରେ ଚାଲିଯିବେ। ଜୀବ ମାତ୍ରେ ତ ଦୁଃଖ, ତାମାନେ କ'ଣ ଆତ୍ମହତ୍ୟା କଲେ ଏଇ ସମସ୍ୟାରୁ ମୁକ୍ତି ମିଳିଯିବ? ସୁମନା କହିଲା ଓ କିଛି ସମୟ ପରେ ସେ ତା କାମ ସାରି ଚାଲିଗଲା। କିନ୍ତୁ ତା କଥା ପଦକ ମୋ ମନରେ ଏକ ଦ୍ୱନ୍ଦ୍ୱର ରୂପରେଖା ସୃଷ୍ଟି କରିଦେଲା, ଯାହା ଆଜି ବି ମୋ ମନକୁ ଆନ୍ଦୋଳିତ କରୁଛି। କିଛି ତ ମିଛ କହିନି। ସେ 4 ବର୍ଷ ତଳର କଥା। ପ୍ରଥମେ ତା ମାମୁଁ ଝିଅ ମୋ ଘରେ କାମ କରୁଥିଲା। ଦେହ ଖରାପ ହେବାରୁ ତା ବଦଳରେ ଏ ସୁମନା କାମ କରିବାକୁ ଆସିଥିଲା। ସେତେବେଳେ ନୂଆ କରି ଦିଲ୍ଲୀ ଆସିଥାଏ। ଗାଁ ନାଁ ତାର ସୁଜନପୁର। ସୁଦୂର ଭାରତ ବଙ୍ଗଳାଦେଶ ସୀମାନ୍ତରେ ଅବସ୍ଥିତ ଏକ ଛୋଟ ଗାଁ। କେତେ ସରଳ ଓ ଭୟାଳୁ ଝିଅ ଥିଲା ସେତେବେଳେ। ପିଲାଛୁଆ କେତୋଟି ପଚାରିବାରୁ ମୁହଁ ଶୁଖେଇ କହିଥିଲା, ଗୋଟିଏ ଝିଅ। ପଛରେ ଜାଣିବାକୁ ପାଇଥିଲି ସ୍ୱାମୀ ତାର କିଛି କାମଧନ୍ଦା କରୁନଥିଲା, କେବଳ ସୁମନା ରୋଜଗାରରେ ଘର ଚଳୁଥିଲା। କେତେ ବା ପଇସା ପାଉଥିଲା ସେ ସେଥିରେ ଦିଲ୍ଲୀ ସହରରେ ଦୁଇ ପ୍ରାଣୀ ଚଳିବା କଷ୍ଟ। ସେଥିପାଇଁ ଝିଅକୁ ସାଙ୍ଗରେ ନ ଆଣି ମା ପାଖରେ ଛାଡ଼ି ଆସିଥିଲା। ତା କଥା ଶୁଣି ମନେ ମନେ ଭାବିଥିଲି, କେତେ ଦୁଃଖ କଷ୍ଟରେ ଏମାନେ ଜୀବନ ନିର୍ବାହ କରୁଛନ୍ତି। ଶେଷରେ ପେଟ ପୋଷିବା ପାଇଁ ମାଆକୁ ନିଜ କଅଁଳ ଛୁଆକୁ ଛାଡ଼ି ଏତେ ଦୂର ସହର ଆସିବାକୁ ପଡ଼ିଛି। 3-4 ମାସ କାମ କଲା ପରେ କିଛିଟା ଆତ୍ମୀୟତା ଆସି ଯାଇଥିଲା ଆମ ଦୁଇ ଜଣଙ୍କ ମଧ୍ୟରେ। ଦିନେ ନିଜ କଥା କହୁ କହୁ କାନ୍ଦି ପକାଇଥିଲା। ସେ ମୋ ଠାରୁ ଆଶ୍ୱାସନା ଓ ସାହସ ପାଇଲା ପରେ ତା କାହାଣୀ କହିଥିଲା। ବିବାହ ଦିନ ଖୁସିରେ ସୁମନା ଗୋଡ଼ ତଳେ ଲାଗୁନଥିଲା। ମନରେ ଉଙ୍କି ମାରୁଥିଲା ଭବିଷ୍ୟତର ସୁନେଲି ସ୍ୱପ୍ନ। ସ୍ୱାମୀ ତାର ସୁଦୂର ଦିଲ୍ଲୀ ସହରରେ କାରଖାନାରେ ଚାକିରି କରିଛି। ଭଲ ବର, ଭଲ ଘର, ଆଉ କ'ଣ ଦରକାର ତା ଭଳି ଅପାଠୁଆ ଗରିବ ଝିଅକୁ? ମା ବାପା ବି ତାର ଆନନ୍ଦରେ ଆତ୍ମହରା ଥିଲେ। ମାତ୍ର ବିବାହ ପରେ ଦିଲ୍ଲୀ ଆସିବାରୁ ଆସ୍ତେ ଆସ୍ତେ ଜୀବନର କଠୋର ସତ୍ୟ ସହିତ ଅବଗତ ହେଲା। ବାହାଘର ସମୟରେ ଚାକିରି ବିଷୟରେ କୁହାଯାଇଥିବା ସମସ୍ତ କଥା ମିଛ ଥିଲା। ଖାଲି ଏତିକି ନୁହେଁ, ସ୍ୱାମୀର ଚରିତ୍ରରେ ବି ବହୁ ବିଶୃଙ୍ଖଳା ପରିଲକ୍ଷିତ ହୋଇଥିଲା। ପ୍ରତିଦିନ ବିଳମ୍ବିତ ରାତିରେ ମାତାଲ ଅବସ୍ଥାରେ ଘରକୁ ଫେରୁଥିଲା। ବାହାରେ କ'ଣ କରୁଥିଲା କିଛି ଜଣାନଥିଲା। କ'ଣ ବା କରିପାରିବ ସେ? କହିଲେ ଉତ୍କ୍ଷିପ୍ତ ହୋଇ ପାଟି ତୁଣ୍ଡ କରୁଥିଲା। ନିଜ ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ନୀରବ ରହିବାକୁ ଉଚିତ ମନେ କରିଥିଲା ସୁମନା। ଏହା ଭିତରେ ପ୍ରାୟ 2 ବର୍ଷ ବିତି ଯାଇଥିଲା। ଝିଅ ବି ଜନ୍ମ ହୋଇସାରିଥିଲା। ଭାବିଥିଲା ଏବେ ବୋଧେ ସ୍ୱାମୀ ତାର ବଦଳିଯିବ। କିନ୍ତୁ ବଦଳିବା ପରିବର୍ତ୍ତେ ସେ ଦିନକୁ ଦିନ ଆହୁରି ହିଂସ୍ର ହୋଇଯାଇଥିଲା। କଥା କଥକା ସୁମନା ଉପରକୁ ହାତ ଉଠାଇବା, ପାଟିତୁଣ୍ଡ କରିବା ତାର ନୀତିଦିନର କଥା ଥିଲା। ଏ ପରିସ୍ଥିତି କେତେ ଦିନ ବା ଏମିତି ଭୋକ ଉପାସରେ ମାଡ଼ଗାଳି ଖାଇ ପଡ଼ି ରହିବ? ନିଜ ଛୁଆର ଭବିଷ୍ୟତ ପାଇଁ ଓ ପରିବାରର ପେଟ ପୋଷିବା ସକାଶେ ତାକୁ ଘରୁ ଗୋଡ଼ କାଢ଼ିବାକୁ ପଡ଼ିଲା। ଝିଅକୁ ଏକୁଟିଆ କାହା ପାଖରେ ଛାଡ଼ିବ ସମ୍ଭବ ନଥିବାରୁ ମା ପାଖକୁ ପଠାଇ ଦେଇଥିଲା। ଏଠି ମୋ ପାଖରେ ରହି ଦୁଃଖ ପାଇବା ଅପେକ୍ଷା ମା ପାଖରେ ଶାନ୍ତିରେ ତ ରହିବ କହି ଆଖିରୁ ଲୁହ ପୋଛିଥିଲା ସୁମନା। ତାକୁ ଆଶ୍ୱାସନା ଦେଇ କହିଲି, ଏତେ ଶୀଘ୍ର ଭାଙ୍ଗି ପଡ଼ିଲେ ଚଳିବ? ତୁ ତାକୁ ସୁଧାରିବାକୁ ଚେଷ୍ଟା କର। ଆଉ ଯଦି ସେ ନ ବଦଳେ ଓ ପୁନର୍ବାର ତୋ ଉପରକୁ ହାତ ଉଠାଏ, ତାହେଲେ ଥାନାରେ ତା ବିରୁଦ୍ଧରେ ଲିଖିତ ଅଭିଯୋଗ ଦେବା। ପୋଲିସ ତାକୁ ଠିକ୍ କରିଦେବ। ନା ଦିଦି, ଆମେ ଛୋଟ ଲୋକ, ଥାନା କଚେରୀ ନାଁ ଶୁଣି ଡର ଲାଗୁଛି, ପୁଣି ଯିବୁ ଅଭିଯୋଗ କରିବାକୁ? ତାହେଲେ କ'ଣ କରିବୁ? ସବୁଦିନ ଏ ଅତ୍ୟାଚାର ସହୁଥିବୁ? ଓହ, ସବୁ ମୋ ଭାଗ୍ୟ। ଦିଦି, ତାକୁ ଆଦରି ପଡ଼ି ରହିଥିବି। ଯେଉଁଦିନ ସମ୍ଭାଳି ନ ପାରିବି ଗାଁକୁ ଚାଲିଯିବି। ମନେ ମନେ ଭାବିଥିଲି, ସୁମନା ପରି ଅଶିକ୍ଷିତା ନାରୀମାନେ କେତେ ଅସହାୟା, କେତେ ନିରୁପାୟ। ସ୍ୱାମୀର ସବୁ ନିର୍ଯାତନାକୁ ମୁଣ୍ଡପାତି ସହି ନେଉଛନ୍ତି। ନିଜ ପ୍ରତି ହେଉଥିବା ଅନ୍ୟାୟର ପ୍ରତିରୋଧ କରିବାକୁ ଏମାନଙ୍କ ମନରେ ସାହସ ବି ନାହିଁ। କିନ୍ତୁ ଆମମାନଙ୍କ କଥା ଅଲଗା। ଆମେ କାହାର ଅତ୍ୟାଚାରକୁ ନୀରବରେ ସହ୍ୟ କରିପାରିବୁନି। ଜୀବନରେ ଆସୁଥିବା ସମସ୍ତ ପ୍ରତିରୋଧକୁ ସାହସର ସହିତ ସାମ୍ନା କରିପାରିବୁ। ଆମ ଜୀବନର ସମସ୍ତ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଆମେ ସକ୍ଷମ, କାରଣ ଶିକ୍ଷା ଆମକୁ ଆତ୍ମନିର୍ଭରଶୀଳ କରିଛି। ସେଦିନ କାହିଁକି କେଜାଣି ନିଜ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମନ ଭିତରେ ଟିକେ ଅହଙ୍କାର ବି ଜାତ ହୋଇଥିଲା।
ଘଟଣାର କିଛି ମାସ ପରେ ଦିନେ ସୁମନା କାମକୁ ଆସିଲାନି। ତା ସହଯୋଗିନୀ ହାତରେ ଖବର ପଠାଇଲା, ସେ 10 ଦିନ ପାଇଁ ଗାଁକୁ ଯାଉଛି, ଫେରିଲେ କାମକୁ ଆସିବ। ପ୍ରାୟ 2 ସପ୍ତାହ ପରେ କାମକୁ ଆସିଲା, ସାଙ୍ଗରେ ଛୋଟ ଝିଅଟିଏ। ମୁଁ ପଚାରିଲି, ଏ କ'ଣ ତୋ ଝିଅ? ସୁମନା, ହଁ ଦିଦି। କ'ଣ ଏମିତି ହଠାତ୍ ଗାଁକୁ ଚାଲିଗଲୁ? ଝିଅକୁ ସହର ବୁଲାଇବା ପାଇଁ ଆଣିଛୁ? ନା ଦିଦି, ସେ ଏବେ ସବୁଦିନ ପାଇଁ ମୋ ପାଖରେ ରହିବ। ମୁଁ ସ୍ୱାମୀଠୁ ଅଲଗା ହୋଇ ଅନ୍ୟ ଏକ ଘର ଭଡ଼ା ନେଇ ରହୁଛି। କେତେ ଦିନ ବା ଏମିତି ସହିଥାନ୍ତି? ବରଦାସ୍ତ କରିବାର ଗୋଟିଏ ସୀମା ଥାଏ। ପ୍ରଥମେ ରୋଜଗାର କରୁନଥିଲା, ଠିକ୍ ଥିଲା। ଯେବେଠାରୁ 2 ପଇସା ହାତକୁ ଆସିଲା, ସାଙ୍ଗସାଥିକୁ ଧରି ଘରକୁ ଆସି ପିଆ ପିଇର ଆସର ଜମେଇଲା। ଖାଲି ମଦୁଆ ମାତାଲ ହେଲେ ବି ମୁଁ ରହିପାରିଥାନ୍ତି, ମାତ୍ର ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ପଡ଼ିଥିଲା ଯେଉଁଦିନ ଜାଣିବାକୁ ପାଇଥିଲି ସେ ଅନ୍ୟ ଏକ ସ୍ତ୍ରୀ ରଖିଛନ୍ତି। ତାର ଏଇ ବିଶ୍ୱାସଘାତକୁ ସହିପାରିଲିନି। ତାକୁ ପରିବର୍ତ୍ତନ କରିବାର ଆତ୍ମବିଶ୍ୱାସ ମନରୁ ପୋଛି ହୋଇଗଲା। ତା ପରଦିନ ଗାଁକୁ ଯାଇ ମା ଓ ଝିଅକୁ ସାଙ୍ଗରେ ନେଇ ଆସିଲି। ସେମାନେ ଏବେ ମୋ ପାଖରେ ରହିବେ, ଦୀର୍ଘ ନିଶ୍ୱାସ ଛାଡ଼ି କହିଲା ସୁମନା। କିନ୍ତୁ ତା ମୁହଁରୁ ଭବିଷ୍ୟତକୁ ନେଇ ଭୟ ଓ ଚିନ୍ତା ସ୍ପଷ୍ଟ ବାରି ହେଉଥାଏ। ପ୍ରାୟ 3 ବର୍ଷ ବିତିଗଲାଣି। ଏହା ଭିତରେ ବହୁତ କିଛି ବଦଳି ଯାଇଛି। ସୁମନା ମଧ୍ୟ ସେ ଆଉ ସରଳ ନିରୀହ ଝିଅ ହୋଇ ରହିନି। ଶାରୀରିକ ଓ ମାନସିକ ଉଭୟ ସ୍ତରରେ ସେ ଆଗ ଅପେକ୍ଷା ବେଶ ସୁଦୃଢ଼ ହୋଇଯାଇଛି। ଘର କାମ ସହ ଏବେ କେତେ ଜଣଙ୍କ ଘରେ ରୋଷେଇ କାମ ବି କରୁଛି। ନିଜ ରୋଜଗାରରେ ଏବେ ନିଜ ଘର ଚଳାଇବା ସହିତ ବାପ ଘରର ସମସ୍ତ ଦାୟିତ୍ୱ ମଧ୍ୟ ନେଇଛି। ସବୁଠାରୁ ବଡ଼ କଥା, ନିଜେ ପାଠ ପଢ଼ିନଥିଲେ ବି ପଢ଼ା ପ୍ରତି ତା'ର ବହୁତ ଆଗ୍ରହ। ଝିଅର ଭଲ ସ୍କୁଲରେ ନାମ ଲେଖାଇଛି। ସେ କେମିତି ଭଲ ପଢ଼ିବ ସେଥିନେଇ କେତେ ଯତ୍ନବାନ। ସେ ଛୁଟିଦିନ ଝିଅକୁ ସଙ୍ଗରେ ନେଇ ଆସେ। ସେଇ ଗୋଟିଏ ଅନୁରୋଧ, ଦିଦି ମୋ ଝିଅକୁ ଟିକେ ପଢ଼େଇ ଦିଅ। ତାର ଏ ରୂପ ଦେଖି ମୋତେ ଖୁସି ତ ଲାଗେ, କିନ୍ତୁ ତା ଛଡ଼ା ମନରେ ଏକ ପ୍ରଶ୍ନ ଉଠେ। ଏତେ ଦିନ ଧରି ମୋ ମନରେ ସୁମନା ପରି ଅଶିକ୍ଷିତା ନାରୀମାନଙ୍କୁ ନେଇ ଯେଉଁ ଧାରଣାଟି ଥିଲା ତା ଭୁଲ ତ ନୁହେଁ? ଯଦି ଆମେ ତରାଜୁର ଏକ ପାର୍ଶ୍ୱରେ ଲକି ମା ଓ ଅନ୍ୟ ପାର୍ଶ୍ୱରେ ସୁମନାକୁ ବସାଇବା, ତାହେଲେ କିଏ ଅଧିକା ଭାରି ହେବ? ଏ ସଂସାରରେ ଏମିତି କୌଣସି ଜୀବନ ନାହିଁ ଯାହାର କିଛି ସମସ୍ୟା ନାହିଁ। କିନ୍ତୁ ସମସ୍ତେ ଏକାପରି ଏହାର ସମ୍ମୁଖୀନ ହୋଇନଥାନ୍ତି। କାହା ମନରେ ବିପଦରୁ ଶିକ୍ଷା ପାଇ ଭବିଷ୍ୟତ ଗଢ଼ିବା ଲାଗି ପ୍ରେରଣା ଜାତ ହେଲା ବେଳେ ଅନ୍ୟ କେହି ଅନାହୁତ ବିପଦରେ ମର୍ମାହତ ହୋଇ ଆତ୍ମହତ୍ୟା ପରି କୁତ୍ସିତ କର୍ମକୁ ଆପଣାଇ ନେଉଛନ୍ତି। ହୁଏତ ଯୁଗ ବଦଳି ଯାଇଛି। ଅତୀତର ସମାଜ ଓ ବର୍ତ୍ତମାନ ସମାଜ ମଧ୍ୟରେ ଆକାଶ ପାତାଳ ତଫାତ୍। ଆଜିର ସମାଜ ବଡ଼ ଜଟିଳ। ଏଠି ଜୀବନ ତରି ବାହିବା ବଡ଼ କଷ୍ଟକର। ଏଠାରେ ବଞ୍ଚିବାକୁ ହେଲେ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ଶିକ୍ଷା ପ୍ରମାଣପତ୍ର କିଛି କାମ କରେନି। କାମ ଦିଏ ମନୁଷ୍ୟର ଅସୀମ ଧୈର୍ଯ୍ୟ ଓ ନିଜ ପ୍ରତି ଥିବା ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି। ଏବେ ନାରୀ ସଶକ୍ତିକରଣ ବିଷୟରେ ବହୁତ କଥା ଶୁଣିବାକୁ ମିଳୁଛି। ସରକାର ଏନେଇ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ନାରୀ ସ୍ୱାଧୀନତା, ନାରୀ ସମାଜ ପ୍ରତି ଅନ୍ୟାୟ ବନ୍ଦ ପାଇଁ ସଭା ସମିତିର ଆୟୋଜନ ହେଉଛି। କିନ୍ତୁ ଏସବୁର ସଫଳତା ନିର୍ଭର କରେ ସମଗ୍ର ନାରୀ ଜାତି ଉପରେ। ଆମେମାନେ କେବଳ ପୁସ୍ତକ ପ୍ରଦତ୍ତ ଶିକ୍ଷା ଅର୍ଜନ କଲେ ଚଳିବନି, ତା ସହିତ ନିଜ ଭିତରେ ଥିବା ଆତ୍ମବଳ ରୂପକ ଶରୀରକୁ ବି ଆମକୁ ଦୃଢ଼ କରିବାକୁ ହେବ। ନିଜ ଜ୍ଞାନ ଓ ବିବେକ ଦ୍ୱାରା ଜୀବନରେ ଆସୁଥିବା ସବୁ ଘାତ ପ୍ରତିଘାତକୁ ସାମ୍ନା କରିବାକୁ ପଡ଼ିବ। ଜୀବ ମାତ୍ରେ ନିୟତି ଦ୍ୱାରା ପରିଚାଳିତ। ମନୁଷ୍ୟ ଯେତେ ଚେଷ୍ଟା କଲେ ବି ନିଜ ଭାଗ୍ୟକୁ ପୂରା ବଦଳେଇ ପାରିବନି। କିନ୍ତୁ ଆମେ ନିଜ ଆତ୍ମଶକ୍ତି, ବଞ୍ଚିବାର ସ୍ପୃହା ଦ୍ୱାରା ଏ ନିରାଶ ରୂପକ ଆତ୍ମଘାତୀ ଉପାଦାନକୁ ନଷ୍ଟ କରି ପ୍ରତିକୂଳ ପରିସ୍ଥିତି ଆଗରେ ହାର ନ ମାନି ନୂତନ ଭାବରେ ନିଜ ଜୀବନକୁ ଗଢ଼ି ତୋଳିବାର ହେବ। ତାହେଲେ ହୁଏତ ଏ ନାରୀ ଜାତିର ପ୍ରକୃତ ସଶକ୍ତିକରଣ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଏହିପରି ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.